ପଶ୍ଚିମବଙ୍ଗ ସିଏମ୍ଙ୍କ ପିଏ ହତ୍ୟାକାଣ୍ଡ ଘଟଣା, ଧରାପଡ଼ିଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ, ଆଜୀବନ କାରାଦଣ୍ଡ ଭୋଗିବେ ଦୋଷୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତମ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା, ମାଷ୍ଟରମାଇଣ୍ଡର ହେଲା ପର୍ଦ୍ଦାଫାଶ। କୋଲକାତାର ଏକ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଏହି ମାମଲାର 11 ଜଣ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିରୋଧୀ ଦଳର ଜଣେ ବିଧାୟକ, ଦୁଇ ଜଣ ସହଯୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏ ଦୁଇ ଜଣ ଚନ୍ଦ୍ରନାଥଙ୍କ ଅଫିସରେ କାମ କରୁଥିବା ବେଳେ ଉତ୍ତରପ୍ରଦେଶର ଗୁଳିଚାଳକମାନଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିବା ଖୁଲାସା ହୋଇଛି। ଅନ୍ୟ ଏକ ରାଜନୈତିକ ଦଳର ଜଣେ ଅଧିକାରୀଙ୍କ ଭୂମିକା ମଧ୍ୟ ତଦନ୍ତାଧୀନ ବୋଲି ସିବିଆଇ କହିଛି। ସିବିଆଇ ଜାଣିବାକୁ ପାଇଛି ଯେ ହତ୍ୟା ପାଇଁ ସୁପାରି ଦେଇଥିବା ସାଗର ସୋନକର ଏବଂ ତାଙ୍କ ଭାଇ ସାହିବ ସୋନକର 2020 ପର୍ଯ୍ୟନ୍ତ ବିପକ୍ଷ ଦଳର ବିଧାୟକଙ୍କ ସହ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଆସି ଚନ୍ଦ୍ରନାଥଙ୍କ ସହ ଅଫିସରେ କାମ କରୁଥିଲେ। ଦୀର୍ଘ ଦିନ ଧରି ସେମାନେ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର କରୁଥିଲେ। ହୁଏତ ଏଥିଲାଗି ସେମାନେ ଚନ୍ଦ୍ରନାଥଙ୍କ ନିକଟରେ ରହିବାକୁ ତାଙ୍କ ଅଫିସରେ କାମ କରିବା ଆରମ୍ଭ କରିଥାଇପାରନ୍ତି। ସିବିଆଇ ଅନୁଯାୟୀ ତଦନ୍ତରୁ ଜଣାପଡ଼ିଛି, ଭବାନୀପୁର ଆସନ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ବାଚନ ପ୍ରଚାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଚନ୍ଦ୍ରନାଥ ରଥଙ୍କ ହତ୍ୟା ଡିସେମ୍ବର 2025ରୁ ଯୋଜନାବଦ୍ଧ ଥିଲା। କିନ୍ତୁ ବିଭିନ୍ନ କାରଣ ପାଇଁ ହତ୍ୟାରେ ତାରିଖ ପରିବର୍ତ୍ତନ ହେଉଥିଲା। ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ଲାଗି ସାଗର ସୁଟରକୁ ଟଙ୍କା ଦେଇଥିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର 2 ଦିନ ପରେ, ଅର୍ଥାତ୍ ମେ 6 ତାରିଖରେ ମଧ୍ୟଗ୍ରାମରେ ଶୁଭେନ୍ଦୁଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସିବିଆଇ ଅଧିକାରୀମାନେ କହିଛନ୍ତି ଯେ ସିବିଆଇ ଏପର୍ଯ୍ୟନ୍ତ ଛଅ ଜଣ ସୁଟରଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମୋନୁ ସିଂ, ରାଜ ସିଂ, ଗୋଲୁ ସିଂ, ମୟଙ୍କ ରାଜ ମିଶ୍ର, ଭିକି ମୌର୍ଯ୍ୟ ଏବଂ ନବୀନ କୁମାର ସିଂ। ହତ୍ୟାକାଣ୍ଡ ଡିଲ୍ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ବିନୟ ରାୟ, ସଞ୍ଜୟ ରାୟ ଏବଂ ବିକାଶ ମିଶ୍ର ଅଛନ୍ତି। ଆଉ ଜଣେ ଅଭିଯୁକ୍ତ ଫେରାର ଅଛି ବୋଲି ସିବିଆଇ କହିଛି। Bureau report, Odia TV.